ବନ୍ଧୁଗଣ, ଯେଉଁ ହେଲ୍ଥ ପ୍ରୋବ୍ଲେମ୍ ଆଜି ମୁଁ ଆପଣଙ୍କ ସହ ଡିସ୍କସ୍ କରିବି, ତାହା ବହୁତ କମନଲି ଦେଖାଯାଉଥିବା ସମସ୍ୟା ଅଟେ, କିନ୍ତୁ ସର୍ବଦା ଏହାକୁ ଅଣଦେଖା କରିଦିଆଯାଏ। ହଁ ବନ୍ଧୁଗଣ, ଆମେ ଆଲୋଚନା କରୁଛେ ଆମ ଅନ୍ତର ସ୍ୱାସ୍ଥ୍ୟ ବିଷୟରେ, ଅର୍ଥାତ୍ ଇଣ୍ଟେଷ୍ଟିନାଲ ହେଲ୍ଥ ବିଷୟରେ। ଇଣ୍ଟେଷ୍ଟାଇନ୍ସ ଆମ ହେଲ୍ଥ ଏବଂ ୱେଲବିଙ୍ଗ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ଆମ ଖାଦ୍ୟକୁ ଡାଇଜେଷ୍ଟ କରିବା ସହିତ ଆମ ଖାଦ୍ୟରେ ଥିବା ନ୍ୟୁଟ୍ରିଏଣ୍ଟସକୁ ଆବଜର୍ଭ କରିବା ପର୍ଯ୍ୟନ୍ତ ଏବଂ ଖାଦ୍ୟରେ ମହଜୁଦ ଟକ୍ସିନ୍ସକୁ ଏଲିମିନେଟ୍ କରିବାର ବହୁତ ସାରା ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଯାହାକି ଆମ ଇଣ୍ଟେଷ୍ଟାଇନ୍ କରିଥାଏ। ଯଦି ଏହି ସମସ୍ତ ଫଙ୍କସନ୍ ଆମ ଅନ୍ତ ଠିକ୍ ଭାବରେ କରିପାରିବ ନାହିଁ, ତେବେ ସେହି କାରଣରୁ କନଷ୍ଟିପେସନ୍, ଇଣ୍ଡାଇଜେସନ୍, ଏସିଡିଟି, ଗ୍ୟାସ୍ ଏବଂ କିଛି ସିରିୟସ୍ ପ୍ରୋବ୍ଲେମ୍ ଯେମିତିକି ଇରିଟେବୁଲ୍ ବାଉଲ୍ ସିଣ୍ଡ୍ରୋମ୍ ବା IBS ଉତ୍ପନ୍ନ ହୋଇପାରେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହ ଏକ ବହୁତ ଭଲ ଏବଂ ସହଜ ଡେଲି ରୁଟିନ୍ ସେୟାର କରିବି, ଯାହାକୁ ଯଦି ଆପଣ ଫଲୋ କରିବେ, ତେବେ ଏହାଦ୍ୱାରା ଏହି ସମସ୍ତ ପ୍ରୋବ୍ଲେମ୍ ଆପଣଙ୍କ ଭିତରେ ଜନ୍ମ ନେବ ନାହିଁ। ଏହା ଏକ ଏମିତି ଡେଲି ରୁଟିନ୍ ଅଟେ ଯାହାକୁ ମୁଁ ନିଜେ ବି ଫଲୋ କରିଥାଏ। ଏହି ସମ୍ପୂର୍ଣ୍ଣ ରୁଟିନ୍କୁ ଭଲ ଭାବେ ବୁଝି ନିଅନ୍ତୁ, ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ନିହାତି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆୟୁର୍ବେଦ ଅନୁସାରେ ଆପଣଙ୍କ ୟୁରିନ୍ ପାସ୍ କରିବା ପାଇଁ ଯେତିକି ସମୟ ଲାଗିଥାଏ, ପାଖାପାଖି ସେତିକି ସମୟ ଆପଣଙ୍କ ଷ୍ଟୁଲ୍ ପାସ୍ କରିବା ପାଇଁ ଲାଗିବା ଆବଶ୍ୟକ। କିନ୍ତୁ ବାସ୍ତବରେ ଯେବେ ଆମେ ଷ୍ଟୁଲ୍ ପାସ୍ କରିଥାନ୍ତି, ତେବେ ଆମକୁ 10ରୁ 15 ମିନିଟ୍ ବା ତାଠୁ ବି ଅଧିକ ସମୟ ଲାଗିଥାଏ। ଏହା ସହିତ ବହୁତ ଅଧିକ ପ୍ରେସର ଦେବାକୁ ପଡ଼ିଥାଏ। ହେଲେ ଏହା ପରେ ବି ଆମ ପେଟ ସମ୍ପୂର୍ଣ୍ଣ ଭାବେ ସଫା ହୋଇପାରେ ନାହିଁ। ଯଦି ଏହି ପ୍ରକାର ସମସ୍ୟା ଆପଣ ଫେସ୍ କରୁଛନ୍ତି, ତେବେ ଜାଣିନିଅନ୍ତୁ ଆପଣଙ୍କ ଅନ୍ତ ଭିତରେ ବହୁତ ଅଧିକ ଆବର୍ଜନା ଜମା ହୋଇସାରିଛି, ଆପଣଙ୍କ ଅନ୍ତ ମଧ୍ୟରେ ଟକ୍ସିନ୍ସ ଜମା ହୋଇଯାଇଛି ଏବଂ ଏହି ଟକ୍ସିନ୍ସ ନା କେବଳ ଆପଣଙ୍କ ଅନ୍ତକୁ ଦୁର୍ବଳ କରୁଅଛି, ବରଂ ଆପଣଙ୍କ ଶରୀରରେ ଆହୁରି ଅନେକ ସାରା ରୋଗ ଉତ୍ପନ୍ନ କରୁଅଛି। ସେଥିପାଇଁ ବହୁତ ଅଧିକ ଜରୁରୀ ଅଟେ, ଯଦି ଆପଣଙ୍କୁ କନଷ୍ଟିପେସନ୍ ଭଳି ସମସ୍ୟା ରହୁଅଛି ବା ଥରକରେ ଯଦି ଆପଣଙ୍କ ପେଟ ଠିକ୍ ଭାବରେ ସଫା ହେଉନାହିଁ, ତେବେ ଏମିତିରେ ଆପଣଙ୍କୁ ଏହି ରୁଟିନ୍ ନିହାତି ଫଲୋ କରିବା ଆବଶ୍ୟକ। ପ୍ରତ୍ୟେକ ମାସ 7ରୁ 10 ଦିନ ନିହାତି ଏହି ରୁଟିନ୍ ଫଲୋ କରନ୍ତୁ। ଏହି ରୁଟିନ୍ର ଆରମ୍ଭ ଆପଣଙ୍କୁ କରିବାକୁ ହେବ ସକାଳୁ। ଯେବେ ଆପଣ ସକାଳୁ ଉଠନ୍ତି, ତେବେ ଆପଣ ପ୍ରଥମେ ଏକ ଗ୍ଲାସ୍ ନର୍ମାଲ ପାଣି ନିଅନ୍ତୁ। ଏବେ ଆପଣ ସେଥିରେ ଫାଳେ ଲେମ୍ବୁ ରସ ମିଶାନ୍ତୁ। ଏବେ ଆପଣ ଏହାକୁ ସକାଳୁ ସକାଳୁ ଖାଲି ପେଟରେ ସେବନ କରନ୍ତୁ। ସକାଳୁ ସକାଳୁ ଖାଲି ପେଟରେ ଲେମ୍ବୁ ପାଣି ପିଇବା ଦ୍ୱାରା ଆପଣଙ୍କ ଡାଇଜେଷ୍ଟିଭ ସିଷ୍ଟମ ଷ୍ଟିମୁଲେଟ୍ ହୋଇଥାଏ, ଗ୍ୟାଷ୍ଟ୍ରିକ୍ ଜୁସେସ୍ ଭଲ ଭାବରେ ରିଲିଜ୍ ହୋଇଥାଏ ଏବଂ ଆପଣଙ୍କ ଶରୀର ମଧ୍ୟରେ ଯେଉଁ ଟକ୍ସିନ୍ସ ଥାଏ, ତାହା ଶରୀରରୁ ଫ୍ଲସ୍ ଆଉଟ୍ ହୋଇଯାଏ। ଏହି କାରଣରୁ ଦିନସାରା ଆପଣଙ୍କ ମେଟାବଲିଜିମ୍ ବହୁତ ବଢ଼ିଆ ରହିଥାଏ ଏବଂ ଯାହା ବି ଆପଣ ଖାଆନ୍ତୁ, ତାହା ସହଜରେ ହଜମ ହୋଇଯାଏ। ଏହି ଲେମ୍ବୁ ପାଣିର ସେବନ ପରେ ଆପଣ ଅଧା ଘଣ୍ଟା ପର୍ଯ୍ୟନ୍ତ ଆଉ କିଛି ବି ଖାଆନ୍ତୁ ନାହିଁ। ଆପଣ ଚାହିଁଲେ ଏହି ଅଧା ଘଣ୍ଟା ଭିତରେ ୱାକ୍ କରିପାରିବେ ବା ୟୋଗା କରିପାରିବେ ବା କୌଣସି ଏକ୍ସରସାଇଜ ଆପଣ କରିପାରିବେ। ଅଧା ଘଣ୍ଟା ଗ୍ୟାପ୍ ପରେ ଆପଣଙ୍କୁ ଏଲୋଭେରା ଜେଲ୍ ପ୍ରୟୋଗ କରିବାକୁ ହେବ। ଯଦି ଆପଣଙ୍କ ଘରେ ଏଲୋଭେରା ଗଛ ନାହିଁ, ତେବେ ମୁଁ ଆପଣଙ୍କୁ କହିବି, ଆଜି ହିଁ କୌଣସି ନର୍ସରୀରୁ ଆପଣ ଏଲୋଭେରା ଗଛ ଆଣି ଘରେ ଲଗାନ୍ତୁ। ପ୍ରଥମେ ଆପଣ ଏଲୋଭେରା ପତ୍ରରୁ ତାହାର ଜେଲ୍ କାଢ଼ି ନିଅନ୍ତୁ। ଅଧା ଘଣ୍ଟା ପରେ ଏକ ଗ୍ଲାସ୍ ପାଣିରେ ଏକ ଚାମଚ ଏଲୋଭେରା ଜେଲ୍ ମିଶାଇ ସେବନ କରନ୍ତୁ। ଏଲୋଭେରା ଜେଲ୍ର ସେବନ ଦ୍ୱାରା ଆପଣଙ୍କ ଶରୀରରେ ଡିଟକ୍ସିଫିକେସନର ପ୍ରୋସେସ୍ ବଢ଼ିଯାଏ। ଏହି ଏଲୋଭେରା ଜେଲ୍ର ସେବନ ପରେ ଅଧା ଘଣ୍ଟା ପର୍ଯ୍ୟନ୍ତ ଆପଣ ଆଉ କିଛି ବି ଖାଆନ୍ତୁ ନାହିଁ। ଏହି ସମୟ ଭିତରେ ଆପଣ ଚାହିଁଲେ ଗାଧୋଇ ପାରିବେ ବା ଫ୍ରେଶ୍ ହୋଇପାରିବେ। ଗାଧୋଇ ସାରିଲା ପରେ ଆପଣ ଜଳଖିଆ ପାଇଁ ବସନ୍ତୁ। ଜଳଖିଆରେ ଆପଣ ସର୍ବପ୍ରଥମେ ଫ୍ରେଶ୍ ଫ୍ରୁଟ୍ ଖାଆନ୍ତୁ। ଫଳ ସବୁକୁ କାଟି ଏକ ବଡ଼ ତାଟିଆରେ ଆପଣ ଏହାକୁ ଖାଆନ୍ତୁ। ଏହି ଫ୍ରେଶ୍ ଫ୍ରୁଟ୍ ସହିତ ଆପଣ ଏକ ତାଟିଆ ଦଲିଆ ବା ଏକ ତାଟିଆ ଓଟ୍ସର ସେବନ କରିପାରିବେ। ସକାଳୁ ସକାଳୁ ଯେବେ ଆପଣ ଫ୍ରେଶ୍ ଫ୍ରୁଟ୍ସ ଖାଇଥାନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଶରୀରକୁ ବହୁତ ଭଲ ନ୍ୟୁଟ୍ରିଏଣ୍ଟସ୍ ମିଳିଥାଏ, ଭିଟାମିନ୍ସ ମିଳିଥାଏ, ମିନେରାଲ୍ସ ମିଳିଥାଏ, ଯାହାକି ଶରୀରକୁ ଏନର୍ଜି ପ୍ରୋଭାଇଡ଼ କରିଥାଏ। ଫ୍ରୁଟ୍ସ ମଧ୍ୟରେ ଫାଇବର ମିଳିଥାଏ, ଫଳରେ ଆପଣଙ୍କ ଅନ୍ତ ସଫା କରିବା ପାଇଁ ଆପଣଙ୍କୁ ସାହାଯ୍ୟ ମିଳିଯାଏ। 7ରୁ 10 ଦିନ ଯେବେ ଆପଣ ଏହି ରୁଟିନ୍ ଫଲୋ କରୁଛନ୍ତି, ତେବେ ଗୋଟେ କଥା ମନେ ରଖନ୍ତୁ, ସକାଳ ଜଳଖିଆରେ ଆପଣ ଚା ବା କଫିର ସେବନ କରନ୍ତୁ ନାହିଁ। ଆପଣଙ୍କ ଭିତରେ କିଛି ଲୋକ ଚାହା କଫିରେ ଏମିତି ଆଡିକ୍ଟେଡ୍ ଥିବେ, ଯଦି ସେମାନେ ସକାଳୁ ଉଠି ଚା ବା କଫି ପିଇବେ ନାହିଁ, ତେବେ ସେମାନଙ୍କ ମୁଣ୍ଡ ବିନ୍ଧିଥାଏ। ହେଲେ ଚେଷ୍ଟା କରନ୍ତୁ, ମାସରେ 7ରୁ 10 ଦିନ ଯେବେ ଆପଣ ଏହି ରୁଟିନ୍ ଫଲୋ କରୁଛନ୍ତି, ତେବେ ଆପଣ ଚା ବା କଫିର ସେବନ କରନ୍ତୁ ନାହିଁ। ସକାଳ ଜଳଖିଆ ପରେ ଟାଇମ୍ ଆସୁଛି ଆପଣଙ୍କ ଲଞ୍ଚ ବା ଦୁଇପହର ଖାଦ୍ୟର। ତେବେ ଯେବେ ବି ଆପଣ ଲଞ୍ଚ କରୁଛନ୍ତି, ତାହାର ଅଧା ଘଣ୍ଟା ପୂର୍ବରୁ ଏଗେନ୍ ଆପଣଙ୍କୁ ଫ୍ରୁଟ୍ସ ଏବଂ ଭେଜିଟେବୁଲ୍ସର ସେବନ କରିବାକୁ ହେବ। ଫ୍ରୁଟ୍ସ ଏବଂ ଭେଜିଟେବୁଲ୍ସକୁ ଏକ ତାଟିଆ ଭରି ଆପଣ ଖାଆନ୍ତୁ। ଏହା ଖାଇବାର ଅଧା ଘଣ୍ଟା ପରେ ଆପଣ ନିଜର ଲଞ୍ଚ କରନ୍ତୁ।
ଲଞ୍ଚରେ ଆପଣ ଭାତ ନିଅନ୍ତୁ, ରୋଟି ନିଅନ୍ତୁ, କୌଣସି ସିଜନାଲ ଭେଜିଟେବୁଲ୍ ନିଅନ୍ତୁ, କୌଣସି ଗୋଟିଏ ଡାଲି ନିଅନ୍ତୁ। ଯେଉଁ ରୋଟିର ଆପଣ ସେବନ କରିବେ, ତାହା କେବଳ ପ୍ଲେନ୍ ଗହମ ରୁଟି ନିଅନ୍ତୁ ନାହିଁ। ଏହି ରୁଟିକୁ ଆପଣ ଚେଷ୍ଟା କରନ୍ତୁ ମଲ୍ଟିଗ୍ରେନ୍ ବନେଇବା ପାଇଁ। ଗହମ ଅଟାରେ ଆପଣ ବୁଟ ଅଟା ମିଶାଇ ଦିଅନ୍ତୁ, ଅଳ୍ପ ବାଜରା ଅଟା ମିଶାଇ ଦିଅନ୍ତୁ, ଅଳ୍ପ ରାଗି ଅଟା ମିଶାଇ ଦିଅନ୍ତୁ, ଅଳ୍ପ ଯଅ ଅଟା ମିଶାଇ ଦିଅନ୍ତୁ ଏବଂ ଏହାକୁ ମଲ୍ଟିଗ୍ରେନ୍ ଅଟା ବନେଇ ଦିଅନ୍ତୁ। ଯଦି ଆପଣ ମଲ୍ଟିଗ୍ରେନ୍ ଅଟା କିଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହାର ଲିଙ୍କ୍ ଦେଇ ରଖିବି। ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ମଲ୍ଟିଗ୍ରେନ୍ ଅଟାର ସେବନ ଦ୍ୱାରା ଆପଣଙ୍କ ପେଟକୁ ଏହା ଯାଇ ଜଡ଼ି ଯାଏନି ଏବଂ ଯାହା ଜଡ଼ିକି ଥାଏ, ତାହାକୁ ଏହା ସଫା କରିବାର କାମ କରିଥାଏ। ଯେତେ ବି ଗ୍ରେନ୍ସ ଆମେ ଅଟାରେ ମିଶାଉଛନ୍ତି, ଏହି ଗ୍ରେନ୍ସ ମିଲେଟ୍ ହୋଇଥାଏ ଏବଂ ମିଲେଟ୍ ଆପଣଙ୍କ ପେଟକୁ ସଫା କରିବାର, ଡିଟକ୍ସିଫାଏ କରିବାର କାମ କରିଥାଏ। ଏମାନଙ୍କ ଭିତରେ କ୍ୟାଲୋରିଜ୍ ବି ବହୁତ କମ୍ ଥାଏ ଏବଂ ଫାଇଦା ବହୁତ ଅଧିକ ମିଳିଥାଏ। ଏବଂ ଆମ ଲଞ୍ଚରେ ଆମେ ଯେଉଁ ସବୁ ଜିନିଷ ମିଶାଇ ଖାଉଛନ୍ତି, ସେହି ସବୁ ଜିନିଷ ମିଶି ଏକ କମ୍ପ୍ଲିଟ୍ ବାଲାନ୍ସ ଡାଏଟ୍ ବନିଯାଏ, ଯାହାକି ଆପଣଙ୍କୁ ନ୍ୟୁଟ୍ରିଏଣ୍ଟସ୍ ପ୍ରୋଭାଇଡ଼ କରିଥାଏ ଏବଂ ଆପଣଙ୍କୁ କୌଣସି କ୍ଷତି ପହଞ୍ଚି ନଥାଏ। ଏହାପରେ ସନ୍ଧ୍ୟା ସମୟରେ ଆପଣ ପୁଣି କୌଣସି ଫ୍ରେଶ୍ ଫ୍ରୁଟ୍ସ ବା ଭଲ ଭେଜିଟେବୁଲ୍ସକୁ ଅଳ୍ପ ଖାଇ ନିଅନ୍ତୁ। ତାପରେ ସନ୍ଧ୍ୟା ପରେ ଆପଣ ଡିନର କରିନିଅନ୍ତୁ। ଡିନରରେ ଆପଣ ଖାଦ୍ୟ ବହୁତ ଲାଇଟ୍ ରଖନ୍ତୁ। ଅର୍ଥାତ୍ ଡିନରରେ ଯଦି ଆପଣ ଚାରୋଟି ରୁଟି ଖାଉଛନ୍ତି, ତେବେ ଦୁଇଟି ରୁଟି ଖାଆନ୍ତୁ ଏବଂ ଯଦି ଆପଣ ତିନୋଟି ରୁଟି ଖାଆନ୍ତି, ତେବେ ଗୋଟିଏ ବା ଦେଢ଼ଟା ରୁଟି ଆପଣ ଖାଆନ୍ତୁ। ଆପଣଙ୍କ ଡିନର ଅଧା କରିଦିଅନ୍ତୁ। ଡିନର ଯଦି ଆପଣ ସନ୍ଧ୍ୟା 6ଟା କିମ୍ବା 7ଟା ଭିତରେ ସେବନ କରିବେ, ତେବେ ରାତି ଭିତରେ ଆପଣଙ୍କ ପେଟକୁ ବହୁତ ସାରା ଟାଇମ୍ ମିଳିଯିବ ଡିଟକ୍ସିଫାଏ କରିବା ପାଇଁ, ଅନ୍ତକୁ ସମୟ ମିଳିଯିବ ନିଜକୁ ସଫା କରିବା ପାଇଁ ଏବଂ ଆପଣଙ୍କ ଶରୀର ମଧ୍ୟରେ ଯେଉଁ ପ୍ରାଣଶକ୍ତି ଥାଏ, ଯାହା ଇଣ୍ଟରନାଲ ହିଲିଂ ପାୱାର ହୋଇଥାଏ, ତାହା ଆକ୍ଟିଭେଟ୍ ହୋଇଯିବ ଏବଂ ତାହାକୁ ବି ସମୟ ମିଳିଯିବ ଆପଣଙ୍କ ଶରୀର ମଧ୍ୟରେ ଅଲଗା ଅଲଗା ଜିନିଷ ଯାହାକି ଖରାପ ହୋଇସାରିଛି, ତାହାକୁ ଠିକ୍ କରିବା ପାଇଁ। ଏହାଛଡ଼ା ରାତିରେ ଶୋଇବା ସମୟରେ ମଧ୍ୟ ଆପଣ ଆଉ ଏକ ଜିନିଷ ଖାଇପାରିବେ, କାରଣ ବହୁତ ସାରା ଲୋକ ଏମିତି ଥିବେ ଯେଉଁମାନେ ଭାବୁଥିବେ, ଯଦି ସେମାନେ ସନ୍ଧ୍ୟାରେ ଡିନର କରିନେବେ, ତେବେ ରାତିରେ ସେମାନଙ୍କୁ ଭୋକ ଲାଗିବ। ରାତିରେ ଶୋଇବା ପୂର୍ବରୁ ଆପଣ ଏକ କପ୍ କ୍ଷୀର ନିଅନ୍ତୁ। ଏବେ ସେହି ଏକ କପ୍ କ୍ଷୀରରେ ଆପଣ 2 ଟେବୁଲ ସ୍ପୁନ୍ ବା 1 ଟେବୁଲ ସ୍ପୁନ୍ ଇସବଗୁଲ ଭୁସି ମିଶାନ୍ତୁ। ମିଠା କରିବା ପାଇଁ ଆପଣ ଚାହିଁଲେ ଏଥିରେ ଅଳ୍ପ ମିଶ୍ରି ବି ମିଶାଇ ପାରିବେ। ଏହାକୁ ମିଶାଇବା ପରେ ଆପଣ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ି ଦିଅନ୍ତୁ। ଦେଖିବେ, ଇସବଗୁଲ ଭୁସି ଫୁଲିଯିବ ଏବଂ ଏହା ଏକ ପ୍ରକାର କ୍ଷୀରି ଭଳି ହୋଇଯିବ। ଏବେ ଏହି କ୍ଷୀରିକୁ ଆପଣ ରାତିରେ ଶୋଇବା ପୂର୍ବରୁ ସେବନ କରନ୍ତୁ। ଇସବଗୁଲ ମଧ୍ୟରେ ବହୁତ ବଢ଼ିଆ ଫାଇବର ମିଳିଥାଏ, ଯାହା ଆପଣଙ୍କ ଅନ୍ତ ଏବଂ ପେଟକୁ ସଫା କରିଥାଏ। ଏହା ସହିତ ଇସବଗୁଲ ଆପଣଙ୍କ କୋଲେଷ୍ଟ୍ରଲକୁ ବି କମ୍ କରିଥାଏ, ଆପଣଙ୍କ ବ୍ଲଡ ସୁଗାରକୁ ରେଗୁଲେଟ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ଶରୀର ମଧ୍ୟରେ ଏକ୍ସେସ୍ ଫ୍ୟାଟକୁ ବି କମ୍ କରିବାର କାମ କରିଥାଏ। ରାତିରେ ଯଦି ଆପଣ ଏହାର ସେବନ କରି ଶୋଇବେ, ତେବେ ଆପଣଙ୍କୁ ଭୋକ ବି ଲାଗିବ ନାହିଁ। ଇସବଗୁଲ ଭୁସି ମଧ୍ୟରେ କ୍ୟାଲୋରିଜ୍ ନାହିଁ କହିଲେ ଚଳିବ। ରାତିରେ ଶୋଇବା ସମୟରେ ଯଦି ଆପଣ ଏହାର ସେବନ କରିବେ, ତେବେ ଏଥିରୁ ଆପଣଙ୍କୁ କୌଣସି କ୍ଷତି ପହଞ୍ଚିବ ନାହିଁ। ତେବେ ସକାଳୁଠୁ ନେଇ ରାତି ପର୍ଯ୍ୟନ୍ତ ଏହା ଆପଣଙ୍କ ରୁଟିନ୍ ହେବା ଆବଶ୍ୟକ। ଏହି ରୁଟିନ୍ ଯଦି ଆପଣ ପ୍ରତ୍ୟେକ ମାସ 7ରୁ 10 ଦିନ ପର୍ଯ୍ୟନ୍ତ କରିନେବେ, ତେବେ ଏହାଦ୍ୱାରା ଆପଣଙ୍କ ଶରୀର ପିରିୟଡ଼ିକାଲି ଡିଟକ୍ସ ହେବାକୁ ଲାଗିବ ଏବଂ ଭିନ୍ନ ଭିନ୍ନ ପ୍ରକାରର ରୋଗ ଆପଣଙ୍କ ଶରୀରରେ ହେବାର ଡର କମିଯିବ। ଆପଣଙ୍କୁ କନଷ୍ଟିପେସନ୍ ବା ପେଟଜନିତ କୌଣସି ବି ସମସ୍ୟା କେବେ ବି ହେବ ନାହିଁ। ଏହି ରୁଟିନ୍କୁ ଫଲୋ କରିବା ଦ୍ୱାରା ଆପଣଙ୍କୁ ବହୁତ ବଢ଼ିଆ ଏମେଜିଂ ବେନିଫିଟ୍ସ ମିଳିଥାଏ। ସର୍ବପ୍ରଥମ ବେନିଫିଟ୍ସ ଆପଣଙ୍କୁ ଏଥିରୁ ମିଳିଥାଏ କି ଆପଣଙ୍କ ଡାଇଜେସନ୍ ଏଥିରୁ ଇମ୍ପ୍ରୁଭ୍ ହୋଇଥାଏ, ଆପଣଙ୍କ ହଜମ ଶକ୍ତି ବଢ଼ିଆ ରହିଥାଏ, ଇନଡାଇଜେସନ୍ ଆପଣଙ୍କୁ କେବେ ବି ହୋଇନଥାଏ, ଗ୍ୟାସ୍, ଏସିଡିଟି ଭଳି ସମସ୍ୟା ଆପଣଙ୍କ ଭିତରେ ରୁହେ ନାହିଁ। କନଷ୍ଟିପେସନକୁ ଠିକ୍ କରିବା ପାଇଁ ଏହା ବହୁତ ଏମେଜିଂ ଜିନିଷ ଅଟେ। ଯଦି ଆପଣ ଏହି ରୁଟିନ୍କୁ ଫଲୋ କରିନେବେ, ତେବେ ଆପଣଙ୍କୁ କେତେ ବି ପୁରୁଣା କନଷ୍ଟିପେସନ୍ ଥାଉ, ବିଶ୍ୱାସ କରନ୍ତୁ, କେବଳ 3ରୁ 4 ଦିନ ଭିତରେ ଆପଣଙ୍କ ପେଟ ସମ୍ପୂର୍ଣ୍ଣ ସଫା ହେବା ଆରମ୍ଭ ହୋଇଯିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ ସମସ୍ତଙ୍କ ସହିତ ନିହାତି ସେୟାର କରନ୍ତୁ, ଯେମିତି ସମସ୍ତେ ଏଥିରୁ ଫାଇଦା ପାଇପାରିବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।